ଜୟ ଜଗନ୍ନାଥ। ତାର ଚକା ଚକା ଆଖିର ଆକର୍ଷଣରେ ପ୍ରତ୍ୟହ ହଜାର ହଜାର ଭକ୍ତ ଦୂର ଦୂରାନ୍ତରରୁ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଭକ୍ତଟିର ଦର୍ଶନ କରିବା, ଭକ୍ତଟିକୁ ଦର୍ଶନ କରିବାର ଇଚ୍ଛା ସେଇ ପ୍ରଭୁଙ୍କର ହିଁ ଥାଏ। ସେଇ କାଳିଆର ଇଚ୍ଛା ଥାଏ ବୋଲି, କାଳିଆର ଡୋରି ଲାଗିଥାଏ ବୋଲି ହିଁ ସେ ଶ୍ରୀକ୍ଷେତ୍ର ଆସିଥାଏ। ସେ ତ ଇଚ୍ଛାମୟ, ତାଙ୍କ ଇଚ୍ଛା ବ୍ୟତିରେକେ ଗଛର ପତ୍ରଟିଏ ବି ହଲି ନଥାଏ। ଆଜି ଅଧ୍ୟାୟର ଅନୁଭୂତିଟି ଲେଖିକିରି ପଠେଇଛନ୍ତି ରାଜକନିକା କେନ୍ଦ୍ରାପଡ଼ାରୁ ଶ୍ରୀଯୁକ୍ତ ରତିକାନ୍ତ ପଣ୍ଡା। ଅନୁଭୂତିଟିକୁ ସେ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖିକିରି ପଠାଇଥିଲେ। ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଏହି ଅନୁଭୂତିଟି। ଘଟଣାଟି 2011 ମସିହା ମାର୍ଚ୍ଚ ମାସ 7 ତାରିଖର ଘଟଣା। ରତିକାନ୍ତ ବାବୁଙ୍କ ଗାଁରୁ ଗୋଟେ ଅଖଣ୍ଡ ନାମ ସଂକୀର୍ତ୍ତନର ପଦଯାତ୍ରାଟେ ବାହାରିଥାଏ ପୁରୁଷୋତ୍ତମ କ୍ଷେତ୍ର ପର୍ଯ୍ୟନ୍ତ। ନିଜେ ରତିକାନ୍ତ ବାବୁ ବି ସାମିଲ ଥାଆନ୍ତି ସେଥିରେ। ପ୍ରାୟ 27 ଜଣ ପାଖାପାଖି ବାହାରିଥାନ୍ତି। 3 ଦିନ 3 ରାତି ଅତିକ୍ରମ କଲା ପରେ ଚତୁର୍ଥ ଦିନ ଆସିକିରି ପହଞ୍ଚିଥାନ୍ତି ଚନ୍ଦନପୁରରେ। ସମସ୍ତେ ଥକି ଯାଇଥାନ୍ତି ବହୁତ। ଏତେ ସମୟ ପଥ, ଏତେ ପଥ ଅତିକ୍ରାନ୍ତ କରିକିରି ଚାଲି ଚାଲି ଆସିକି ସମସ୍ତେ ଥକି ଯାଇଥାନ୍ତି। ତେଣୁକରି ମଧ୍ୟାହ୍ନ ଭୋଜନ ସେଠି ଟିକେ ସାରିକି ପୁଣି ଥରେ ବାହାରିବାକୁ ବସିଥାନ୍ତି। କିନ୍ତୁ ସମସ୍ତେ ସେତେବେଳକୁ ସମସ୍ତଙ୍କୁ ଜ୍ୱର ହୋଇଯାଇଥାଏ, ପ୍ରବଳ ଜ୍ୱର ହୋଇଥାଏ। ରତିକାନ୍ତ ବାବୁ କୁହନ୍ତି, ତାଙ୍କୁ ବି ସେତେବେଳକୁ ପ୍ରବଳ ଜ୍ୱର ହୋଇଥାଏ। ଦେହରେ କାହାର ବି ବଳ ନଥାଏ। ତଥାପି ବି ସମସ୍ତେ ପ୍ରଭୁ ଶ୍ରୀ ଜୟ ଜଗନ୍ନାଥ ନାମ ଧରିକିରି ବାହାରି ପଡ଼ିଥାନ୍ତି। ଯାଇକି ସନ୍ଧ୍ୟା ପାଖାପାଖି ହେବ, 4ଟା 5ଟା, ଯାଇକି ବଡ଼ ଦାଣ୍ଡରେ ପହଞ୍ଚିଥାନ୍ତି। ଆଉ ରତିକାନ୍ତ ବାବୁ କୁହନ୍ତି, ବଡ଼ ଦାଣ୍ଡରେ ପାଦ ରଖିଲା ପରେ ଯେମିତି ସବୁ କଷ୍ଟ, ସବୁ ପୀଡ଼ା, ସବୁ ଯନ୍ତ୍ରଣା ଦୂର ହୋଇଯାଇଥାଏ। ଆଉ ଯେତେବେଳେ ସଂକୀର୍ତ୍ତନ କରିକିରି ବଡ଼ ଦାଣ୍ଡରେ ଯାଉଥାନ୍ତି, ଆହା କି ଖୁସି, କି ଆନନ୍ଦ, ଯାହା ବର୍ଣ୍ଣନାତୀତ, ତାକୁ ବର୍ଣ୍ଣନା ବି କରିହେବ ନାହିଁ ଭାଷାରେ। ଯାଇକି ପହଞ୍ଚିଥାନ୍ତି ଶ୍ରୀମନ୍ଦିରରେ। ପ୍ରଥମ କାଠ ନିକଟରେ ଛିଡ଼ା ହେଇକି କୀର୍ତ୍ତନ କରୁଥାନ୍ତି, ମୃଦଙ୍ଗ ବଜାଉଥାନ୍ତି। ରତିକାନ୍ତ ବାବୁ କୁହନ୍ତି, ସତରେ ତାଙ୍କ ଜୀବନ ଧନ୍ୟ ହୋଇଯାଇଥିଲା ସେଦିନ ବୋଲି। ସଂକୀର୍ତ୍ତନ ସାରିକିରି ସମସ୍ତଙ୍କର ଇଚ୍ଛା ଥାଏ କି ଅବଢ଼ା ପାଇକି ଘରକୁ ଫେରିବେ ବୋଲି। କିନ୍ତୁ ସେତେବେଳକୁ ବାଟରେ ଆସିଲା ବେଳକୁ ସମସ୍ତଙ୍କର ପଇସା ପ୍ରାୟ ପାଖାପାଖି ଖର୍ଚ୍ଚ ହୋଇଯାଇଥାଏ। ସମସ୍ତେ ଅବଢ଼ା ଖାଇବା ପାଇଁ ଯେତିକି ପଇସା ଥାଏ ଯଥେଷ୍ଟ ନଥାଏ। ତ ମନ୍ଦିର ବେଢ଼ାରେ ବସିଥାନ୍ତି, ସେତେବେଳକୁ ବାନା ବଦଳା ନୀତି ଚାଲିଥାଏ। ରତିକାନ୍ତ ବାବୁ ମନେ ମନେ ଭାବୁଥାନ୍ତି, ପ୍ରଭୁଙ୍କୁ କହୁଥାନ୍ତି, କାଳିଆ, ତୁମ ଦୁଆରୁ କ'ଣ ଏମିତି ଆମେ ଅଭୁକ୍ତ ଫେରିଯିବୁ? ପଇସା ନାହିଁ ବୋଲି କ'ଣ ଅବଢ଼ା ଟିକେ ବି ପାଇପାରିବୁନି ତୋର? ଠିକ୍ ସେତିକିବେଳକୁ ରତିକାନ୍ତ ବାବୁ କୁହନ୍ତି ଯେ ତାଙ୍କ ପଛରେ ଅନେକ ଲୋକ ବସିଥାନ୍ତି, କିନ୍ତୁ ଜଣେ ବ୍ୟକ୍ତି ସମସ୍ତଙ୍କୁ ଆଡ଼େଇ ଆଡ଼େଇ ଆସିକିରି ଆଙ୍କ ପାଖରେ ପହଞ୍ଚିଥାନ୍ତି ଆଉ କହୁଥାନ୍ତି ଯେ ମୋତେ କିଛି ବ୍ୟକ୍ତି ଲୋକଙ୍କୁ ଅବଢ଼ା ଖାଇବାକୁ ଦେବାର ଅଛି, ଆଉ ଆପଣମାନେ ସମସ୍ତେ ଯିବେ ତ? ସମସ୍ତେ ସେଠୁ କହୁଥାନ୍ତି ଯେ ଆମେ 27 ଜଣ ଅଛୁ। ନା ଠିକ୍ ଅଛି, ସେ ବ୍ୟକ୍ତି ଜଣକ କହୁଥାନ୍ତି, ଠିକ୍ ଅଛି, ମୁଁ ସମସ୍ତଙ୍କୁ ଅବଢ଼ା ଖାଇବାକୁ ଦେବି। ଆଉ ସେଦିନ ସେ ବ୍ୟକ୍ତି ଜଣକ ସମସ୍ତଙ୍କୁ ପେଟ ପୁରା ଅବଢ଼ା ଦେଇଥାନ୍ତି, ଆଉ ଏମିତିକି ପତ୍ର ବି ଉଠେଇବାକୁ ଦେଇନଥାନ୍ତି। ଆଜି ଯେତେବେଳେ ବି ଭାବନ୍ତି ରତିକାନ୍ତ ବାବୁ, ମନେ ମନେ ଭାରି ଧିକ୍କାରନ୍ତି ନିଜକୁ। ମନେ ମନେ କୁହନ୍ତି, ସତରେ ମୁଁ କେଡ଼େ ଅଭାଗାଟି, ପ୍ରଭୁଙ୍କୁ ଏତେ ପାଖରୁ ପାଇକି ବି ଟିକେ ଚିହ୍ନି ପାରିଲିନି। ସତରେ ସିଏ ତ ବଡ଼ ଖିଆ, ଯିଏ ଦିନରେ 60 ପଉଟି 56 ଭୋଗ ଖାଏ, ସିଏ ତା ଭକ୍ତଙ୍କୁ ତା ଦୁଆରୁ, ତା ମନ୍ଦିର ବେଢ଼ାରୁ ଅଭୁକ୍ତ ଫେରେଇବ କିପରି? ଭକ୍ତଟିଏ ତା ବଡ଼ ଦେଉଳ ଭିତରୁ, ତା ଦାଣ୍ଡରେ, ତା ଅଗଣାରେ ବସିକି ଭୋକିଲା ଯିବ, ଏ କଥା କ'ଣ କାଳିଆର ଦେହ ସହିବ? ସେଦିନ ରତିକାନ୍ତ ବାବୁଙ୍କୁ ପ୍ରଭୁ ନିଜେ ସ୍ୱହସ୍ତରେ ଖୁଆଇକି ଯାଇଥିଲେ ଅଭଡ଼ା। ଏତେ ସୁନ୍ଦର ଅନୁଭୂତିଟି ବାଣ୍ଟିଥିବାରୁ ରତିକାନ୍ତ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଅନୁଭୂତିଟି ଆପଣଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।